ଗୁରୁବ୍ରହ୍ମ ମହିମା ଅଲେଖ। ପ୍ରଭୁ ପରମପିତା ଏ ବିଶ୍ୱବାସୀଙ୍କର ରକ୍ଷା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି। ଜାଣିନି ସେଇଟା ଆପଣମାନଙ୍କୁ କେତେ ଦୂର ଗ୍ରହଣୀୟ ହେବ, କିନ୍ତୁ ମନକୁ ଆସିଲା ସେଥିପାଇଁ କହିବା ପାଇଁ ଯାଉଛି। ଆଜିକା ଯୁବ ସମାଜ କାହିଁକି ଏତେ ବିଶୃଙ୍ଖଳିତ, ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଗରୁ ଆମେ ପରିବାରରେ କେତେ ସୁନ୍ଦର ଶାନ୍ତି ଶୃଙ୍ଖଳା, ସୁସ୍ଥ ପରିବେଶ ଆମର ଥିଲା। ସମସ୍ତେ ଆମେ କେମିତି ଭଲରେ ରହୁଥିଲେ, ବହୁତ ଖୁସି ଲାଗୁଥିଲା, ମନ ଭିତରେ ଶାନ୍ତି ଥିଲା। ପର୍ବପର୍ବାଣୀ ଏସବୁ କେତେ ଭଲରେ ଆମେ ପାଳନ କରୁଥିଲେ। ଘରେ ସମସ୍ତେ ଏକାଠି ହେଇକି ସବୁ ପର୍ବ କେମିତି ପାଳନ କରୁଥିଲେ, ଗୁରୁ ଗୁରୁଜନଙ୍କର କଥାକୁ କେମିତି ସମସ୍ତେ ଗ୍ରହଣ କରୁଥିଲେ। ଆଜି କିନ୍ତୁ ସେସବୁ ଓଲଟା ହେଇଯାଇଛି। ଏବେ ଆମେ ସମସ୍ତେ ଏମିତି ଗୋଟେ ଦୁନିଆକୁ ପଳେଇ ଆସିଛେ, କେବଳ ସ୍ୱାର୍ଥପର ହେଇଯାଇଛେ। ମୋତେ ତ ଲାଗୁଛି ବୋଧହୁଏ ଆମେ ସମସ୍ତେ ସ୍ୱାର୍ଥପର ହେଇଯାଇଛେ ଏବଂ ଧନ ପଛରେ ସମସ୍ତେ ଅନ୍ଧ ହେଇଯାଇଛେ, ଯେଉଁଠିକି ସମ୍ପର୍କ ଧୀରେ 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 କମିଗଲାଣି। ବର୍ତ୍ତମାନ ଆମର ଯୁବପିଢ଼ି ବିଶୃଙ୍ଖଳିତ ହେବାକୁ ଲାଗିଛନ୍ତି। ଏହାର ଏକମାତ୍ର କାରଣ ହେଉଛି ପରିବେଶ। ଏ ପରିବେଶ ହିଁ ଆମକୁ ନଷ୍ଟ କରିଦେଉଛି। ଦେଖନ୍ତୁ, ଛୋଟ ପିଲାଟିଏ ମୋବାଇଲର ବ୍ୟବହାର ଆମେ ଯେତିକି ଜାଣିନାହିଁ, ପିଲା ତାଠାରୁ ଅଧିକା ଜାଣିଛି। ଫଳରେ କ'ଣ ହେଉଛି, ପିଲା ବିଭିନ୍ନ ପ୍ରକାରର ଯେଉଁ ଖେଳ ସବୁ ମୋବାଇଲରେ ଦେଖି ପିଲା ନିଜକୁ ଏମିତି ତା ଭିତରେ ଜଡ଼ିତ କରିକି ରଖୁଛି। ଆମେ ଯେଉଁ ଭାବୁଛେ ଯେ ପିଲା ଆମର ଅନଲାଇନରେ ପାଠ ପଢ଼ୁଛି, କିନ୍ତୁ ପ୍ରକୃତରେ ପିଲା ମୋବାଇଲରେ ପାଠ ପଢ଼ୁଛି କି ଅନ୍ୟ କ'ଣ କରୁଛି, ସେଥିପ୍ରତି ଆମେ ବୋଧହୁଏ ଟିକେ କମ୍ ଧ୍ୟାନ ଦେଉଛେ। ଯାହାଫଳରେ ପିଲା ଆମ ଅଜାଣତରେ ମୋବାଇଲ ଧରିଲା, ଗେମ୍ ଖେଳିଲା ଏବଂ ସେଥିରେ ନିଜକୁ ସମ୍ପୂର୍ଣ୍ଣ ନିଜର ମନ ସେଇଥିରେ ହିଁ ନିବେଶ କରିଦେଲା। ଫଳରେ କ'ଣ ହେଉଛି ନା, ଯେତେବେଳେ ବାପା ମା ପିଲାର ଦୋଷ ତ୍ରୁଟିକୁ ଦେଖିବାକୁ ଯାଉଛନ୍ତି, ପିଲା ସେତେବେଳକୁ ବହୁତ ଆଗକୁ ଅତିକ୍ରମ କରିଯାଉଛି ଏବଂ ଫେରିବାର ବାଟ ତା ପାଇଁ ବନ୍ଦ ହେଇଯାଉଛି। ଅନେକ ଜାଗାରେ ଦେଖାଯାଉଛି ପିଲା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କ ମନ ଭିତରେ ସେତେବେଳକୁ ବାପା ମା, ଭାଇ ଭଉଣୀ ଏସବୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ମୁଣ୍ଡ ଭିତରେ କେବଳ ହିଁ କେବଳ ସେଇ ଖେଳ ପଶିଯାଉଛି, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ରାଗ ପଳେଇ ଆସୁଛି ଏବଂ ସେମାନେ ଶେଷ ଅସ୍ତ୍ର ଭାବେ ନିଜର ମୃତ୍ୟୁକୁ ବରଣ କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମୋତେ ତ ଲାଗୁଛି ଏଇଟା ବୋଧହୁଏ ସମାଜ ପାଇଁ ଖରାପ ହେଉଛି, ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଦୁଇରେ ନିଶା। ଏଭଳି ମାତ୍ରାରେ ନିଶା କାରବାର ବଢ଼ିଗଲାଣି, ଯାହାକି କହିହେବ ନାହିଁ। ଏ ଯୁବ ସମାଜ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହେଲେଣି କେବଳ ନିଶାରେ ନିଜକୁ ବୁଡ଼େଇ ରଖିକି। ଆଗରୁ ତ ମଦ, ଗଞ୍ଜେଇ ଏସବୁ ଖାଉଥିଲେ, ଏବେ କିନ୍ତୁ ଦେଖନ୍ତୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଏସବୁ ଅତି କମ୍ ବୟସର ପିଲାମାନେ ବି ବ୍ୟବହାର କଲେଣି ଏସବୁ ଜିନିଷ, ଯାହାଫଳରେ କି ସେମାନେ ବି ସମ୍ପୂର୍ଣ୍ଣ ଭାବରେ ନିଜର ପରିବାରକୁ ଭୁଲି ଏଇସବୁଥିରେ ଏତେ ଅଭ୍ୟସ୍ତ ହେଇଗଲେଣି, ନିଜକୁ ଆଉ ବାହାର କରିପାରୁନାହାନ୍ତି, ସେ ତା ଭିତରୁ ବାହାର କରିପାରୁନାହାନ୍ତି। ଯାହାଫଳରେ ଏ ସମାଜର ତ କ୍ଷତି ହେଉଛି, ପରିବାରର ବି କ୍ଷତି ହେଉଛି। ଯେଉଁ ବାପା ମା ମାନେ କେତେ ଆଶା କରି ପିଲାଟିଏ ଜନ୍ମ କରିଛନ୍ତି, ପାଳିନାଳି ବଡ଼ କରିଛନ୍ତି ଏବଂ ମନରେ ସ୍ୱପ୍ନ ରଖିଛନ୍ତି ପିଲା ବି ଦିନେ ବଡ଼ ହେବ, ମଣିଷ ହେବ, ବାପା ମାଙ୍କର ଦୁଃଖ ଦୂର କରିବ, କିନ୍ତୁ ଧୀରେ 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 ସମ୍ପୂର୍ଣ୍ଣ ବିପରୀତ ଆଡ଼କୁ ଗତି କଲେଣି। ଆମେ ପିଲାମାନେ ନିଜେ ଏତେ ବିଶୃଙ୍ଖଳିତ ହେଇଗଲେଣି ଯେ ସବୁ କିଛି ଭୁଲି କେବଳ ସେଇ ନିଶା ପଛରେ ଦୌଡ଼ିଛନ୍ତି ଏବଂ ନିଜକୁ ଦରକାର ପଡ଼ିଲେ ଏଇ ନିଶା ପାଇଁ ଚୋରି ଡକାୟତି ଏସବୁ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ତ ସମସ୍ତେ ଆମେ ଚେଷ୍ଟା କରିବା ନିଜକୁ ନିଜେ ଯେ କିଭଳି ଆମେ ଏଇ ନିଶା କାରବାରରୁ ଦୂରେଇ ରଖିବା, ଏ ସମାଜରେ ସମସ୍ତେ କିଭଳି ପରିବର୍ତ୍ତନ ହେବେ, ସେଥିପାଇଁ ଯଦି ନିଜେ ନିଜର ପରିବାରକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା, ତେବେ ଆମେ ନିଶ୍ଚିତ ଭାବରେ କିଛି କାଂଶରେ ଏଇସବୁ ଖରାପ ରାସ୍ତାରୁ ନିଜର ପିଲାମାନଙ୍କୁ ସୁଧାରି ପାରିବା ଏବଂ ଏ ସମାଜ ପାଇଁ ଆମେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ନିଜ ପିଲାମାନଙ୍କୁ ମଣିଷ କରିବା। ଏଥିପାଇଁ ସମସ୍ତଙ୍କର ଟିକେ ଟିକେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ। ଏ କଥା କାହିଁକି ମୁଁ ମନେ କରୁଛି, କାହିଁକି ମୋ ମନକୁ ଆସିଲା, ଭଗବାନ କରନ୍ତୁ ପରିବର୍ତ୍ତନ ଆସୁ, ଏ ଯୁବ ସମାଜ ପରିବର୍ତ୍ତନ ହୁଅନ୍ତୁ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ କରନ୍ତୁ। ଏଇ ହିଁ ମୋର ଛୋଟିଆ ଗୋଟିଏ ଅନୁରୋଧ ସମସ୍ତଙ୍କ ପାଇଁ। ଚେଷ୍ଟା କରିବା ସମସ୍ତେ କିଭଳି ନିଜେ ନିଜକୁ ସୁରକ୍ଷା ଦେବା, ଏ ସମାଜର ମଙ୍ଗଳ କରିବା।
ରହୁଛି, ଧନ୍ୟବାଦ। ଆଶା କରୁଛି ମୋ କଥାଟି ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ରହୁଛି,